ସରି ସରି ଯାଉଛି ବର୍ଷ ୨୦୨୪। ଦିନ କେଇଟା ପରେ ପାଦ ଥାପିବ ୨୦୨୫। କିନ୍ତୁ ଏହି ୨୦୨୪ ଅନେକ କିଛି ସ୍ମୃତି ଛାଡ଼ି ଦେଇଯିବ। ବିଶେଷ କରି ଓଡିଶା ରାଜନୀତିର ଦୃଶ୍ୟପଟ ପରିବର୍ତ୍ତନ ହୋଇଛି। ଅନେକ ପୁରୁଖା ଅଭିଜ୍ଞ ରାଜନେତାଙ୍କ ପାଇଁ ୨୦୨୪ ଅନେକ ଦୁଃଖ ଆଣିଦେଇଛି। ସେହିପରି ଅନେକ ଯୁବ ନେତାଙ୍କ ରାଜନୈତିକ ଭାଗ୍ୟ ଉଦୟ ହୋଇଛି। ଅନେକ କ୍ଷମତା ହରାଇଛନ୍ତି, ଆଉ କିଛି କ୍ଷମତାସୀନ ହୋଇଛନ୍ତି। ଆସନ୍ତୁ ନଜର ପକାଇବା ୨୦୨୪ରେ ଘଟିଥିବା କିଛି ପ୍ରମୁଖ ରାଜନୈତିକ ଘଟଣା ଉପରେ, ଯାହାକି ରାଜ୍ୟ ରାଜନୀତିରେ ଦୃଶ୍ୟପଟ ବଦଳାଇ ଦେଇଥିଲା। ୨୦୨୪ରେ ଭାଙ୍ଗିଲା 24 ବର୍ଷର ସରକାର। ଶାସନର ଗାଦିରୁ ହଟିଲା ବିଜେଡି। ଏକାକୀ ସରକାର ଗଢ଼ିଲା ବିଜେପି। ନୂଆ ମୁଖ୍ୟମନ୍ତ୍ରୀ ଦେଖିଲା ଓଡ଼ିଶା। ମୋହନଙ୍କ କାନ୍ଧରେ ଓଡ଼ିଶା ଶାସନ ଭାର। ବିରୋଧୀ ସିଟ୍ରେ ବସିଲେ ନବୀନ। ଲୋକସଭା ସବୁ ସିଟ୍ ପୋଛିନେଲା ବିଜେପି। ଗୋଟିଏ ବି ସିଟ୍ ହାତେଇ ପାରିଲାନି ବିଜେଡି। ମୋଷ୍ଟ ପାୱାରଫୁଲ ପାଣ୍ଡିଆନଙ୍କ ପତିଆରା ଖତମ। ପ୍ରଥମ ଥର ରାଜ୍ୟ ଦେଖିଲା ଦୁଇ ଉପମୁଖ୍ୟମନ୍ତ୍ରୀ। ବର୍ଷ ୨୦୨୪ ଓଡ଼ିଶା ରାଜନୀତିରେ ଆଣିଛି ବଡ଼ ପରିବର୍ତ୍ତନ। ଦୀର୍ଘ 24 ବର୍ଷ ଧରି ଗାଦି ମାଡ଼ି ଶାସନ କରୁଥିବା ନବୀନ ପଟ୍ଟନାୟକଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ ଓଡ଼ିଶାବାସୀ। ଦୀର୍ଘ ବର୍ଷ ହେବ କ୍ଷମତା ଓ ବିଜୟ ପାଇଁ ସଂଘର୍ଷ କରୁଥିବା ବିଜେପି ବିଜୟ ମୁକୁଟ ପିନ୍ଧିଥିଲା। ଖାଲି ବିଜୟ ନୁହେଁ, ସବୁ ଅଙ୍କ କଷାକୁ ପଛରେ ପକାଇ ମୋହନ ଚରଣ ମାଝୀ ନୂଆ ସରକାରରେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ୨୦୨୪ରେ କେବଳ ଓଡ଼ିଶାରେ ସତ୍ତା ପରିବର୍ତ୍ତନ ହୋଇଛି ତାହା ନୁହେଁ, ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।